ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ପୁଣି ଭାରତ ଫସିଯାଇଛି ଆଉ ଥରେ ଲାଇନରେ। ଆମେ ପ୍ରଥମ ଥର ଲାଇନରେ ଥିଲୁ ଯେବେ ନୋଟବନ୍ଦୀ ହେଇଥିଲା। ପୁଣି ଆମେ ଆଜି ଲାଇନରେ ଆସିଛୁ ପେଟ୍ରୋଲ ଆଉ ଡିଜେଲ ପାଇଁ। ସରକାର କହୁଛି ପେଟ୍ରୋଲ ଆଉ ଡିଜେଲର ଅଭାବ ନାହିଁ, ଫିର୍ ବି ଲୋକ ସଡ଼କରେ କାହିଁକି? ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗିଛି କାହିଁକି? ନା ସରକାର ମିଛ କହୁଛି, ନା ଲୋକ ଡ୍ରାମା କରି ଠିଆ ହେଉଛନ୍ତି? ପ୍ରଶ୍ନ ତ ନିଶ୍ଚିତ ଭାବେ ମନ ଭିତରେ ଆସିବ, କାହିଁକି ନା ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛୁ। ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକର ମୌଳିକ ଅଧିକାରକୁ ପୂରଣ କରିବାର କର୍ତ୍ତବ୍ୟ ଓ ଦାୟିତ୍ୱ ସରକାରର। ଏଇଥିପାଇଁ ଆମେ 5 ବର୍ଷରେ ଥରେ ସରକାରକୁ ବାଛିଥାଉ, ତାକି ଆମର ଧନ, ଜୀବନ, ଆମର ମାନ ଓ ସମ୍ମାନକୁ ସେ ସୁରକ୍ଷା ରଖିବ। କିନ୍ତୁ ଆଜି ପୁଣି ଥରେ ଭାରତର ନାଗରିକ ଲାଇନରେ ଖଡ଼ା ହେଇଛନ୍ତି। ସେଦିନ ଆମେ ଲାଇନରେ ଖଡ଼ା ହେଇଥିଲୁ ବ୍ୟାଙ୍କ ସାମ୍ନାରେ, ଆଜି ଆମେ ଲାଇନରେ ଖଡ଼ା ହେଇଛୁ ପେଟ୍ରୋଲ ପମ୍ପର ଆଗରେ, ପୁଣି ଟଙ୍କା ଧରି। ସେଦିନ ଟଙ୍କା ଉଠେଇବା ପାଇଁ ଖଡ଼ା ହେଇଥିଲୁ, ଆଜି ଆମେ ଟଙ୍କା ଦେବା ପାଇଁ ଖଡ଼ା ହେଇଛୁ ଲାଇନରେ। କାରଣ କ'ଣ ଜାଣିଛନ୍ତି ନା, ଦେଶରେ ଆଜି ପେଟ୍ରୋଲ ଓ ଗ୍ୟାସର ଅଭାବ ଦେଖାଦେଉଛି। ଅନ୍ୟପଟ ଡଲାର ତୁଳନାରେ ରୁପି କମଜୋର ହେଉଛି। ଡଲାର ରୁପିକୁ ଟର୍ଚର କରୁଛି। ଡଲାର ସାମ୍ନାରେ ରୁପି ଗିଡ଼ଗିଡ଼େଇଲାଣି। ଏହା କାହିଁକି ଘଟୁଛି? 96 ପାର କରିଗଲାଣି। ଏକ ଡଲାରର ମୂଲ୍ୟ 96 ପାର, ଅର୍ଥାତ୍ ଭାରତର ସ୍ଥିତି ଅତ୍ୟଧିକ କମଜୋର ହେବାରେ ଲାଗିଛି। ଏଥିପାଇଁ ଜନସାଧାରଣ ଦାୟୀ ନା ରଙ୍ଗ ଇକୋନୋମିକ ପଲିସି ଦାୟୀ ୟା ଫରେନ୍ ପଲିସି ଦାୟୀ? ବୁଦ୍ଧିଜୀବୀ ଏହା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଆସିଛି। ଆଜି ତେଲ ପେର ଲିଟର ପୁଣି 3 ଟଙ୍କାକୁ ବଢ଼ିଯାଇଛି। ପେଟ୍ରୋଲର ଦର ବଢ଼ି ସାରିଛି, ଡିଜେଲର ଦର ବଢ଼ି ସାରିଛି, ଖାଦ୍ୟ ପଦାର୍ଥର ଦର ବି ବଢ଼ିଯିବ। ପେଟ୍ରୋଲର ଅଭାବ ଯୋଗୁଁ ଆମ୍ବୁଲାନ୍ସ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଜନସାଧାରଣ ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଦୁଃଖ ଆଉ ଯନ୍ତ୍ରଣା ସହିବେ? ଭାରତରେ ଇଏ ସ୍ଥିତି ଆସିଲା କାହିଁକି? ନା ଭାରତ ରୁଷିଆ ଠାରୁ ପେଟ୍ରୋଲ ଆଣିପାରୁଛି, ନା ଭାରତକୁ ଇରାନ ପେଟ୍ରୋଲ ଦେଉଛି। ଭାରତର ନିକଟତମ ବନ୍ଧୁ ରୁଷିଆ ଭାରତକୁ ଶସ୍ତା ତେଲ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଲା ବେଳେ ଭାରତ ଆଉ କାହା ଉପରେ ଡିପେଣ୍ଡ କରୁଛି? ଅନୁମତି ମାଗୁଛି, କହୁଛି, ହଜୁର, ଆପଣ ଅନୁମତି ଆଉ ଥରେ ଦେଇଦିଅନ୍ତୁ, ଆମେ ରୁଷିଆ ଠାରୁ ଶସ୍ତା ତେଲ ଆଣିବୁ। କି ବିଡ଼ମ୍ବନା ଗଣତନ୍ତ୍ର ରାଷ୍ଟ୍ର ଭାରତ ପାଇଁ! 140 କୋଟି ଜନତାର ସର୍ବବୃହତ ଡେମୋକ୍ରେସି ଆଜି ଚିତ୍କାର କରୁଛି, ଅନ୍ୟ କୌଣସି ଦେଶ ସାମ୍ନାରେ ଗିଡ଼ଗିଡ଼ଉଛି, ଆମେରିକାକୁ ଅନୁମତି ମାଗୁଛି ରୁଷିଆ ଠାରୁ ତେଲ କିଣିବା ପାଇଁ। କି ବିଡ଼ମ୍ବନା! ଏ ପ୍ରକାର ଦିନ ଭାରତ କେବେ ଦେଖିବ, ଭାରତ କେବେ ସ୍ୱପ୍ନରେ ବି ଭାବିନଥିଲା। ରୁଷିଆ ଭାରତକୁ ତେଲ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଆମେରିକା ଭାରତକୁ ଅନୁମତି ଦେଉନାହିଁ ରୁଷିଆ ଠାରୁ ଶସ୍ତା ତେଲ ଆଣିବା ପାଇଁ। ଆଜି ଦେଶରେ ତୈଳ ସଙ୍କଟ ଦେଖାଦେଇଛି। ଆମେ ନିଜର ମିତ୍ରକୁ ହରେଇ ଡୁପ୍ଲିକେଟ୍ ମିତ୍ର ତୟାର କରିବାରୁ ଆଜି ଏ ଫଳ ଭାରତୀୟଙ୍କୁ ଭୋଗିବାକୁ ପଡ଼ୁଛି। ଆଶ୍ଚର୍ଯ୍ୟକର କଥା ହେବ, ଆଜି ବି 25% ତେଲ ଭାରତରୁ ବିଦେଶୀକୁ ବିକ୍ରି କରାଯାଉଛି ଚଢ଼ା ଦାମରେ। ଚିନ୍ତା କରନ୍ତୁ, ଭାରତର ଯୋଗାଣ ବ୍ୟବସ୍ଥା ଉପରେ ଲଗାମ ନାହିଁ। କମ୍ପାନୀ, ପ୍ରାଇଭେଟ ଏଜେନ୍ସି ହାତରେ ତେଲ, ସରକାର ତେଲ ନିୟନ୍ତ୍ରଣ କରିବାରେ ଅକ୍ଷମ। ଯେଉଁ ଭାରତରେ ତେଲର ସଙ୍କଟ ଦେଖାଦେଉଛି, ସେଇ ଭାରତ ଯଦି କମ୍ ତେଲ ଥିବା ସତ୍ତ୍ୱେ ବି 25% ତେଲ ଅନ୍ୟ ଦେଶକୁ ବିକ୍ରି କରି କମ୍ପାନୀ ଲାଭବାନ ହେଉଛି, ତ ଦେଶ ପାଇଁ କେତେ ବଡ଼ ଖତରନାକ ପରିସ୍ଥିତି, ଆମେମାନେ ସମସ୍ତେ ନାଗରିକ ଭାବିବାର ସମୟ ଆସିଯାଇଛି। ଯଦି ଦେଶର ସମସ୍ତ ପୁଞ୍ଜି କେବଳ 2 ଓ 4 ଜଣ ବ୍ୟକ୍ତିଙ୍କ ହାତରେ ରହିଯାଏ, ଦେଶ ଏହି ପ୍ରକାର ଅଭାବ ଦେଇ ଗତି କରିବାକୁ ମଜବୁର ହୁଏ। ଭାରତରେ ପେଟ୍ରୋଲିୟମ ପଦାର୍ଥ ଯଥା ଡିଜେଲ ଓ ପେଟ୍ରୋଲକୁ ଗଚ୍ଛିତ ରଖିବାର ବ୍ୟବସ୍ଥା ନାହିଁ। ଭାରତ ସରକାର ଏଥିପ୍ରତି ସତର୍କତା ସହ ଦୃଷ୍ଟି ନଦେଲେ ମେ ମାସ ସମାପ୍ତ ଭିତରେ ଭାରତରେ ତୈଳ ସଙ୍କଟ ଭୟାବହ ହେବ। ତୈଳ ସଙ୍କଟ ଭୟାବହ ଅର୍ଥାତ୍ ଦେଶରେ